Hello friends, welcome to Roshni's Cuisine. ଆଜି ଆମେ ବନେଇବା ବରା। ବିରିରେ ଏଇଟା ଆମେ ବନେଇବା। ଏଇଠି ମୁଁ ଆପଣଙ୍କୁ ସବୁ ଟିପ୍ସ ଆଉ ଟ୍ରିକ୍ସ ଜଣେଇବି, ଯେତେବେଳେ କି ଆମର ବରାଟା ବାହାରୁ ବଢ଼ିଆ କ୍ରିସ୍ପି ରହିବ, ଭିତରେ ପୁରା ଫ୍ଲଫି ହେବ। ଏବେ ଦେଖନ୍ତୁ, ଏତିକି ପରିମାଣରେ ମୁଁ ବିରିଟା ନେଇଛି। ତାକୁ ମୁଁ ବତୁରେଇକି ରଖିଦେଇଥିଲି 4ରୁ 5 ଘଣ୍ଟା। ପୁରା ଡବଲ୍ କ୍ୱାଣ୍ଟିଟିରେ ହେଇଯାଇଛି। ଏବେ ଟିକେ ଟିକେ ବିରି ନେବା ଆମେ ଆଉ ଟିକେ ପାଣି ଆଡ଼୍ କରିକି ଆମେ ଏଇଟାକୁ ଟିକେ ଥିକ୍ ପେଷ୍ଟ କରି ଗ୍ରାଇଣ୍ଡ କରିଦେବା। ଆପଣ ପାଣି ବହୁତ କମ୍ ପରିମାଣରେ ୟୁଜ୍ କରନ୍ତୁ, କାରଣ ବ୍ୟାଟରଟା ଆମର ବହୁତ ପୁରା ଥିକ୍ ରହିବ। ଏବେ ଦେଖନ୍ତୁ, ଟିକେ ଏଇଟା ଖଦଡ଼ା ହେଇକି ଅଛି। ଏବେ ମୁଁ ଆଉ ଟିକେ ପାଣି ଆଡ଼୍ କରିକି ଏଇଟାକୁ ପୁରା ଭଲସେ ଫାଇନ୍ ପେଷ୍ଟ କରିଦେଲି। ଆଉ ବ୍ୟାଟରଟା କେତେ ଆମର ଥିକ୍ ଅଛି ଦେଖନ୍ତୁ। ଏବେ ମୁଁ ଆପଣଙ୍କୁ ଦେଖେଇବି ଏଇଟାକୁ ଆମେ କେମିତି ହାଲକା କରିପାରିବା। ତ ମୁଁ ଆକୁ ବହୁତ ଭଲସେ ଫେଣ୍ଟୁଛି, ଯେମିତିକି ଆମେ ଶିଳରେ ଏଇଟାକୁ ବନଉ ତ ବହୁତ ବଢ଼ିଆ ଏୟାର ବବଲ୍ ପ୍ରଡ୍ୟୁସ୍ ହୁଏ, ଯେଉଁଟାକି ଆମର ମିକ୍ସର ଗ୍ରାଇଣ୍ଡରରେ ହେଇପାରେନି। ତ ଆପଣ ଗ୍ରାଇଣ୍ଡ କଲା ପରେ ଏମିତି ଭଲସେ ଫେଣ୍ଟି ଦିଅନ୍ତୁ, ତ ଏ ବ୍ୟାଟରଟା ଆମର ପୁରା ହାଲକା ହେଇଯିବ। ମୁଁ ଟିକେ ନେଇକି ଏମିତି ପାଣିରେ ପକେଇବି। ତ ଦେଖନ୍ତୁ, ଏଇଟା କେମିତି ଉପରେ ଫ୍ଲୋଟ୍ କରୁଛି, ପୁରା ଭାସୁଛି। ତାହେଲେ ଆମର ବ୍ୟାଟରଟା ହାଲକା ଅଛି। ଏଇ ଟ୍ରିକ୍ଟା ଆପଣ ଫଲୋ କରନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ, ଆପଣଙ୍କ ବରାଟା କେତେ ଭିତରୁ ମୁସମୁସିଆ ରହିବ। ଆଉ ୟା ସହିତ ମୁଁ ଏବେ ଏଥିରେ ଲୁଣ, ହିଙ୍ଗୁ, ଭୃସଙ୍ଗ ପତ୍ର, ମରିଚ ଆଉ ସୁଜି ଟିକେ ଆଡ଼୍ କରିବି। ଟିକେ ସୁଜି ଆପଣ ଆଡ଼୍ କଲେ ଆମର ବରାଟା ଉପରୁ ବଢ଼ିଆ କ୍ରିସ୍ପି ହେବ। ଆପଣ ସୁଜି ବଦଳରେ ଚାଉଳ ଚୁନା ବି ଆଡ଼୍ କରିପାରିବେ। ଏବେ ବାକି ସବୁ ଜିନିଷ ମୁଁ ଏଥିରେ ମିଶାଇ ଦେଲି ଆଉ ହାତଟା ଟିକେ ମୁଁ ଓଦା କଲି ଆଉ ଏଇଟାକୁ ସବୁ ଆମେ ମିକ୍ସ କରିଦେବା। ଏ ଭିତରେ ମୁଁ ତେଲଟା ଗରମ କରିବା ପାଇଁ ରଖିଦେଇଛି। ଏବେ ହାତଟା ଟିକେ ଓଦା କରିକି ମୁଁ ଟିକେ ପରିମାଣରେ ବ୍ୟାଟରଟା ନେଉଛି। ଦେଖନ୍ତୁ, ଏମିତି ମଝିରେ କଣା କରିକି ଆମେ ଏଇଟାକୁ ପକାଇବା। ପ୍ରତ୍ୟେକ ଥର ଆପଣ ବରାଟା ବନେଇଲା ବେଳେ ଏମିତି ହାତଟା ଟିକେ ଓଦା କରିଦିଅନ୍ତୁ, ତ ଭଲସେ ସେଇଟା ଖସିବ। ଆପଣ ଯଦି ଏମିତି ବରାଟା ବନେଇ ପାରୁନାହାନ୍ତି, ଆପଣ କୌଣସି ପ୍ଲେଟ୍ରେ କିମ୍ବା କୌଣସି ଗିନାରେ ରଖିକି ବି ବନେଇ ପାରିବେ। ଯେତେବେଳେ ଆପଣ ବରାଟାକୁ ପକାଇବେ, ସେତେବେଳେ ଫ୍ଲେମ୍ଟା ଟିକେ ହାଇ ରଖନ୍ତୁ। ଟିକେ ସମୟ ପରେ ଫ୍ଲେମ୍ଟା ଆମେ ଲୋ ଟୁ ମିଡ଼ିୟମ୍ କରିଦେବା। ଏମିତି କରିକି ଏଇଟାକୁ ଟିକେ ମଝିରେ ମଝିରେ ଓଲଟେଇ ଦିଅନ୍ତୁ ଆଉ ଟିକେ ଗୋଲ୍ଡେନ୍ କଲର୍ ହେଲା ଯେ ଆମେ ଏଇଟାକୁ ଛାଣିଦେବା। ଆପଣ ଏଇ ସବୁ ଟିପ୍ସ ଆଉ ଟ୍ରିକ୍ସ ଫଲୋ କରନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ, ଆପଣଙ୍କର ବରା ବହୁତ ବଢ଼ିଆ ହେବ। ଆପଣ ଏଇ ସବୁ ଟିପ୍ସ ଆଉ ଟ୍ରିକ୍ସ ଫଲୋ କରିକି ଘରେ ବନାନ୍ତୁ। ଦେଖନ୍ତୁ, ଆପଣଙ୍କ ବରା ପୁରା ହୋଟେଲ ଷ୍ଟାଇଲରେ ବନିବ। ଦେଖନ୍ତୁ, କେତେ କ୍ରିସ୍ପି ହେଇଛି। ଆଉ ମୁଁ ଆପଣଙ୍କୁ ଗୋଟେ ଭାଙ୍ଗିକି ବି ଦେଖେଇବି, ଭିତରୁ କେତେ ଫ୍ଲଫି ହେଇଛି, ହାଲକା ହେଇଛି। ଦେଖନ୍ତୁ, ଏଇଟା ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍ ଆଉ ମୋତେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା।